କାଇଁ ମତେ ହଇରାଣ କରୁଛ କହିଲ? ହେରା ଟିକେ ଶୋଇବାକୁ ଦିଅ।
ହେରା କେତେ ସମୟ ଯାଏ ସକାଳେ ଶୋଇବୁ ତୁ? ହେରା ଆଇନାରେ ତୋ ଚେହେରା ଟିକେ ଟିକେ ଦେଖିଲେ ଦେଖିଲେ, ଦେଖ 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 ଦେଖ। ହେରା ବାଙ୍ଗ ବାଙ୍ଗ କେତେ ରୋଗିଣା ଲାଗୁଛୁ ତୁ, ଦେଖ।
ହେରା କାଲି ମୋ ପାଟିକୁ ଯାଇଥିଲି ବୋଲି ବାପା ଆଉ ଜାଣି ଦେଇନାହାନ୍ତି ତ?
ହେରା ବାଙ୍ଗ ବାଙ୍ଗ କଣ ଭାବୁଥିଲୁ ମା?
ନାଇଁ ନାଇଁ ନାଇଁ, ସେ କିଛି ନୁହଁ। ଆରେ ଆକ୍ଚୁଆଲି କଥା କଣ କି, ଆଗକୁ ହେରା ପାଇଁ ଏକ୍ଜାମ୍ ଅଛି ମୋର, ସେଇଥିପାଇଁ ରାତି ଅନିଦ୍ରା ହେଇକି ପାଠ ପଢୁଥିଲି।
ହେରା ମା, ଆଗରୁ ତ ପାଠକୁ ବାଟି ବାଟି ହେରା ଢକ୍ ଢକ୍ କରି ପିଇ ଦଉଥିଲୁ। ଚଖଡ଼ି ପେନସିଲ ହେରା କିଛି ବାକି ରଖୁନଥିଲୁ, ସବୁ ପୁରା ଏକଦମ ଗିଳି ଦଉଥିଲୁ। ହେରା ଆଜି ତତେ ପାଠ ଏତେ କଷ୍ଟ ହେଇଗଲାଣି ଯେ ତତେ ହେରା ରାତିରେ ଅନିଦ୍ରା ହବାକୁ ପଡୁଛି। ସାରେଗାମାପା।
ହେରା ବାପା, ଜାଣିଲ ତମର ପ୍ରବଳ ଦୋଷ, ସେଇଥିପାଇଁ ଋଷି ଚଟା ଛିଡେଇ ମରିଥିଲେ।
ବାଙ୍ଗ ବାଙ୍ଗ ହେରା ମାନେ?
ହେରା ପଢିଲେ ବି କହୁଛ, ନ ପଢିଲେ ବି କହୁଛ, କୋଉଟା କରିବି ସେଟା କହୁନ।
ବୁଝିଲୁ ମା, ହେରା ତୁ ତୋ ବାପା ହୃଦାନନ୍ଦ ସାରେଗାମାପାକୁ କଣ ବାଙ୍ଗ ବାଙ୍ଗ ମାନେ ଜଡ଼ା ଭାବିଛୁ? ଚୁଚୁମା ଛାଡ଼ି ଦେ, ଚୁଚୁମା ଛାଡ଼ି। ହେରା ତୁ ପାର୍ଟି ଡ୍ରେସ୍ ପିନ୍ଧିକି ଶୋଇଛୁଟି? ହେରା ପାଟିରେ କୋଉ ପାଠ ପଢା ହଉଥିଲା, ଭୂଗୋଳ ନା ଇତିହାସ? ହେରା ମା ଗେଲି, ମୁଁ ହଉଛି ତୋ ବାପା ହୃଦାନନ୍ଦ ଦାସ। ସାରେଗାମାପା 16 କଳାରେ କରିଛି ମେଟ୍ରିକ ପାସ୍। ହେରା ଉଡ଼ିଗଲା ଚଢ଼େଇର ପର ଗଣି ଦେଇପାରେ। ହେରା ତୁ ତ ମୋ ଝିଅ, ମୁଁ ଜାଣିନି ତୁ କୋଉଠିକି ଯାଇଥିଲୁ। ହେଇଠି ମା ଗେଲୁ, କିଛି ଲୁଚେଇବୁନି ଟି?
ଓ ହେଲା, ସରି।
ହଉ ହେଲା ହେଲା। ହ୍ୟାଲୋ, ବାଙ୍ଗ ବାଙ୍ଗ କଣ ହେଲା?
ହ୍ୟାଲୋ, ଆମ ପୋଲିସ ଆଜ୍ଞା, ତମମାନେ ମୁଁ କୁଞ୍ଜବନ କଲୋନୀରୁ ଚାରୁଲତା ବିଷୋୟୀ କହୁଛି। କଣ ହେଲା, ଶୁଭିଲାନି? ଆଚ୍ଛା ଠିକ ଅଛି, ଠିକ ଅଛି। ଗୋଟେ କାମ କର, ସକାଳେ ଥରେ, ସନ୍ଧ୍ୟାରେ 2 ଥର ତମମାନେ କୁକୁର ସୁସୁ 2 ଠୋପା ଫାଳେ ପକେଇ ଦିଅ, ଭଲସେ ଶୁଭିବ।
କୁହନ୍ତୁ ଆଜ୍ଞା।
ଆଚ୍ଛା, ତାହେଲେ ଏବେ ଶୁଭିଲା ନା? ଆଚ୍ଛା, ମୁଁ କଣ କହୁଥିଲି କି ଆମ କଲୋନୀରେ ଜଣେ ଡାକ୍ତର ବାବୁ ରହୁଥିଲେ, ସମୀର ପ୍ରଧାନ, ଗାଇନିଂ ଡକ୍ଟର। ସେମାନେ ସେ 3 ଦିନ ହେଲାଣି କୁଆଡ଼େ ଚାଲି ଯାଇଛନ୍ତି, ତାଙ୍କର ଖୋଜ ଖବର ନାହିଁ।
କୁଆଡ଼େ ଆଉ ଯିବେ ମ୍ୟାଡ଼ାମ, ସେଇ ଆଖପାଖରେ ଆଉ କାହା ଘରକୁ ଯାଇଥିବେ ଖଲାସ କରିବା ପାଇଁ। ଟିକେ ଯାଇକି ଦେଖୁନାହାନ୍ତି।
ଆଜ୍ଞା ପୋଲିସ ବାବୁ, ସେ ଧରା ଧରି ଖୋଜା ଖୋଜି କାମ ସବୁ ତମ ମାନଙ୍କର। ଜଲ୍ଦି ଆମ କୁଞ୍ଜବନ କଲୋନୀକି ଆସିକି ଆମକୁ ହେଲ୍ପ କର। ଅಯ್ୟୋ, କିଏ ଭଳିଆ ଲୋକଟା କେଜାଣି ତମେ। ତମମାନେ ସେ ଥାକୁଲିର ଅଣ୍ଡିରାଟା କୁଆଡ଼େ ହଜି ଯାଇଛି, ତାକୁ ଖୋଜିବା ବଦଳରେ ଏଠି ଆସିକି ଚା ପିଇକି ହସୁଛ। ଛି!
ସେ ତ ଗଲା ଗଲା, ତୁ କଣ ପାଇଁ ଏତେ ଟେନସନ ହଉଛୁ ଲୋ? ହଁ, ଆଲୋ ମୁଁ ନାହିଁ କିଲୋ, କାମ ଚଳେଇ ଦେବି।
ଏ ଭଗବାନ, କେତେ ବଡ଼ ବେହିଆ ଲୋକ କେଜାଣି ତମେ। ଛି, ଇଚ୍ଛା ତ ହଉଛି ସେମାନେ ତମ ତଣ୍ଟିଟାକୁ ଚିପି ଦେବା ପାଇଁ।
କଣ ଲୋ, ମୋ ତଣ୍ଟି କଣ ତୁ ଚିପିବୁ ଲୋ? ମୁଁ ତୋ ତଣ୍ଟି ଚିପି ଯାଉଥିଲି ଲୋ, ତୁ ମରିଯା। ଆଲୋ ରାଗୁଛୁ କଣ ଲୋ? ଆଲୋ ମୁଁ ତତେ ଗେଲରେ କହୁଥିଲି ଲୋ, ମୋ ଧନ ଲୋ, ମୋ ଗେଲୁ ଲୋ, ମୋ ପୁଚୁ ଲୋ, ମୋ ଉମୁଲୁ।
ଥାଉ ଥାଉ, ଏତେ ଆଉ ଦେଖେଇ ହୁଅନି।
ଜଲ୍ଦି ଚାଲ ପୋଲିସ ଷ୍ଟେସନ, ଗୋଟେ କମ୍ପ୍ଲେନ ଦବା।
ହେଲେ ସେ ମାଇ ଡାକ୍ତର ଫଟୋଟା ବି ଦରକାର ଲୋ।
ତମେ ଜମା ବ୍ୟସ୍ତ ହୁଅନି, ଠିକଣା ସହିତ ଫଟୋ ମୁଁ ପୋଲିସକୁ ସମାନ ହ୍ୱାଟ୍ସଅପ୍ କରିଦେଇଛି।
ମୋ ମାଇକିନା ତ ବୋଉ ଆଗରେ ଅଛି। ମୁଁ ଚାହୁଁଛି ସେ ମାଇ ଡାକ୍ତର ଯେମିତି ଜ୍ୟୋତି ପାଖକୁ ନ ଫେରୁ। ହେଲେ ମୋ ମାଇକିନା ଛାଡ଼। ହେ ଭଗବାନ, ଜ୍ୟୋତି ମତେ ପସନ୍ଦ କରେ।
ଅಯ್ୟୋ, ଏତେ କଣ ଭାବୁଛ?
କଣ ଭାବିବି ଲୋ? ଭାବୁଥିଲି ସେ ସମୀରଟା ଆଉ ନ ଫେରନ୍ତା କି, ମୋ ତାରିଣୀ ପାଖରେ 108 ନଡ଼ିଆ ବାଡ଼ନ୍ତି ଲୋ।
ଦଣ୍ଡପାଣି ବାବୁ, ଆଉ ଡେରି କାଣା ଲାଗି କରୁଛ ହୋ? ଚାଲ ତ କାର୍ଯ୍ୟକ୍ରମ ଆରମ୍ଭ କର୍ମା।
ମୋର ତ ସଦାବେଳେ ଇଚ୍ଛା ତମ ସହିତ କରିବା ପାଇଁ, ମାନେ ଏକ୍ସରସାଇଜ। ହେଲେ ତମେ ତ ଟାଇମ୍ ଦଉନ।
ତାହେଲେ ଠିକ ଅଛି, ଆଜି ଗୋଟେ ଦିନ ପୁରା ତମ ନାଁରେ।
ତମେ ସତ କହୁଛ?
ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ। ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ। ଯୁଆଡ଼େ ଗଲେ, ଯୋଉଠି ଥିଲେ, ଯୁଆଡ଼େ ଗଲେ, ଯୋଉଠି ଥିଲେ, ତତେ ହିଁ କରେ ମୁଁ ଫିଲ୍। ହାୟ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ। ବୁଝେ ନା ଏଇ ମନ, ବୁଝେ ନା, ଯେତେ ଦେଖିଲେ ତୋର ଚେହେରା ଓରେ ଜାନା। ସରେ ନା ରାତି ମୋର, ସରେ ନା ତୋର ସପନ, ମୋର ନିଦକୁ କରେ ଚୁନା। ଓ ଚିହ୍ନା ଚିହ୍ନା କି ସପନ, ଧୀମା ଧୀମା ଲାଗେ ସ୍ପନ୍ଦନ। ଚିହ୍ନା ଚିହ୍ନା କି ସପନ, ଧୀମା ଧୀମା ଲାଗେ ସ୍ପନ୍ଦନ।
ପ୍ଲିଜ ଏତକ ବି କରିଦିଅ ନା।
ଖାଲି ଏତିକି କଣ ଏ, ଆଉ କଣ ଅଛି ଯଦି ଦବ ତାକୁ ବି କରିଦେବି।
Thank you.
ଯୁଆଡ଼େ ଯାଏ, ଯୋଉଠି ରହେ, ଖୋଜେ ତୋ ମହଫିଲ। ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ।
Oh my God! Oh my sweetheart, my Dandapani Babu, you are really great.
ଯାଦୁ ତୁ କରିଦେଲୁ ଜାନିଆ, ତୋ ପ୍ରେମରେ ହେଲି ଆୱାରା କହେ ଦୁନିଆ। ଛାତିରେ ଲେଖିଛି ମୁଁ ତୋରି ନାଁ, ସବୁ ଜନମେ ମନ ଖୋଜେ ତୋ ପ୍ରେମ ଛୁଆଁ। ହେ ଏକା ଏକା ମୋ ରାତି ଦିନ ଫିକା ଫିକା ଲାଗେ ମୋ ମନ। ଏକା ଏକା ମୋ ରାତି ଦିନ ଫିକା ଫିକା ଲାଗେ ମୋ ମନ।
ବି ହେଇଯିବ। ତା ଆଉ ବଡି ପାମ୍ପର ବେପାର ଠିକ ଅଛି ଆମର।
ଧକ୍କା କଣ ପାଇଁ ମାରୁଛୁ ଲୋ? ଧକ୍କା କଣ ପାଇଁ ମାରୁଛୁ? ସେ କଥାଟା କଣ ଭଲରେ କହିପାରୁନୁ କି ଲୋ?
କଣଟା ଆଉ କହିବି, ତମମାନେ ତମ ପ୍ରେମିକ ଆଲାରାମ ବଜଉଛି।
କୁଆଡେ ଗଲା ଲୋ? କୋଉଠି ଲୋ ମୋ ପ୍ରେମିକା? କୋଉଠି ଲୋ ମୋ ପ୍ରେମିକା? କୁଆଡେ ଗଲା ମୋ ପ୍ରେମିକା?
ଏଇଠି ପ୍ରେମିକା ଦର।
କଣ ଲୋ, କଣ ତତେ ଏଇଟା ପ୍ରେମିକା ଭଳିଆ ଦେଖାଯାଉଛି କି ଲୋ? ଏଡେ ସୁନ୍ଦରିଆ ସ୍ୱପ୍ନଟେ ଦେଖୁଥିଲି, ସବୁ ବିଗାଡ଼ି ଦେଲୁ ତୁ।
ଆଉ ଏତେ ଦେଖନି।
ଦେଖିବି ଲୋ, ଥରେ ନୁହଁ 100 ଥର ଦେଖିବି। ହେ ଭଗବାନ, ସେ ସ୍ୱପ୍ନଟା ମୋର ଟିକେ ସତ ହେଇଯାନ୍ତା କି।
ଏତେ ଆଉ ସପନ ଫପନ ଦେଖନି। ଫୋନଟା ବାଜୁଛି, ଉଠାଅ, କିଏ ଫୋନ କରୁଥିବ, ଏମର୍ଜେନ୍ସି କଲ୍ ଆସିଥିବ, ଦେଖିଲ।
କଣ କହିଲ?
ଏଇ ଇଟିଲି ବାଲି, ଇଟିଲି ବାଲି, କେତେବେଲୁ ପସରା ଦେଇଛୁ ମେଲି। ଏ ବୁଆ, ମୋର ନାନୀର ଆଜି କାଣା ହେଇছে ଗୋ, ଏତେ ଭେରାଇଟିର ସ୍ନାକ୍ସ କରୁଛେ? ହଉ, ଆସୁ, ତାକେ ପଚାର କର ବୁଝିବି ଏସବୁ କାଣା ଲାଗି କରୁଛେ। ୱାଓ ନାନୀ, କେତେ ଭେରାଇଟିର ବ୍ରେକଫାଷ୍ଟ କାଣା ଲାଗି କରୁଛୁ କୋ, କୋଉ ଖୁସିରେ? ଓ ବୁଝିଗଲି, ଜିଜୁକେ ଘରୁ ବାହାର କରିଦେଇଛୁ, ସେଥିର ଲାଗି ଏତେ ଭେରାଇଟିର ସ୍ନାକ୍ସ କରୁଛୁ। ଆଚ୍ଛା, ମତେ ଗୋଟେ କଥା କହ ତ, ଏସବୁ ଯୋଉ କରେଇଛ, ଏଟା ନିଜ ହାତରେ କରେଇଛ ନା ଅନଲାଇନ୍ ଅର୍ଡର କରିଛ?
ନାଇଁ ହୋ, ଏସବ ମୁଇଁ ମୋର ନିଜ ହାତେ ତିଆରି କରିଛେ। କଥା କାଣା କି ତୋର ଜିଜୁର ମମି ଡାଡି ଆସୁଛନ୍, ମାନେ ମୋର ଶାଶ ଆଉ ଶ୍ୱଶୁର ଆସୁଛନ୍, ତ ସେଥିର୍ଲାଗି।
ଏ ବୁଆ, ହଁ, ବୁଆ ଆର୍ ମମି ଆସୁଛନ୍।
ହଁ।
ହେଲେ କାଣା ହବ ଗୋ ନାନୀ, ତୁଇ ତ ଘରର ମେନ୍ ଖୁଣ୍ଟକେ ଘରୁ ବାହାର କରିଦେଇଛୁ, ସେ କାଣା ଭାବିବେ ତୁଇ କହ।
କାଣା ହେଲା ସେଇଠୁ? ହଁ, କାଣା ହେଲା? କାଲି ରାତିରେ ମଦ ପିଇ କରି ଆସି ନିଜକୁ ବଡ଼ ସ୍ମାର୍ଟ ଦେଖେଇ ହଉଥିଲେ। ଦେଲି ଏକାଥରେ ଘରୁ ବାହାର କରିଦେଲି, ତାଙ୍କର ବଇଁଶ ବଜେଇ ଦେଲି।
ନାଇଁ ନାନୀ, ତୁଇ ଯାହା କହ ପଛେ, ଘରର ଖୁଣ୍ଟ ଲୋକଟା ଯଦି ନା ରହୁଛେ, କିଛି ଭଲ ନାଇଁ ଲାଗବା ଗୋ, ଖରାପ ଲାଗିବା। ମମି ଆର ବୁଆ ଖରାପ ଭାବିବେ।
କିଛି ହବନି ହୋ, ତାଙ୍କର ମମି ଆଉ ଡାଡି ଜାଣନ୍ତୁ ତାଙ୍କର ପୁଅ କେତେ ଦାୟିତ୍ୱହୀନ, ତାପରେ ଯାଇକରି ମଜା ଆସିବ। ପୁଅର ଏକା ବେଳକେ ସବୁ ମଦ ପିଇବା ଛାଡ଼ି ଯିମା।
ଯାହା କହ ନାନୀ, ତୋର ମୁଣ୍ଡରେ ମୁଣ୍ଡେ ବୁଦ୍ଧି। ତୁଇ ତ ତୋର ଶାଶୁ ଶ୍ୱଶୁରଙ୍କର ଯୋଗ୍ୟ ବୋହୂ ହେଇଯିବୁ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଏନ୍ତା ଟାଇପର।
ହ୍ୟାଲୋ, କାଣା ସମୀର?
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟା ଆସିଲ ଗୋ କୁହ? You talking, who are you Priya? ହାତ ମାରିଦେଲ ମୋ ଛାତିରେ। ପ୍ରିୟା କୋଉଠି? ଥରୁଟିଏ ଆସି ଦେଖି ଯାଅ ତମର ଗୋଲ୍ଡେନକୁ, ବିରହ ବେଦନାରେ ଚିତ୍କାର କରୁଛି। ଆ! ଗୋଲ୍ଡେନ, ତୁ ଏଡ଼େ ଜୋରେ ଚିତ୍କାର କାହିଁ କରୁଛୁ? ହଁ? ମୋର ନିଶା ହେଇଯାଇଛି, ଆଗ ଚଢି ଯାଇଛି। ସବୁ ଭୁଲ ସେଇ କ୍ଲାସ ଖରାବେଳିଆର। ମୋ ଡ୍ରିଙ୍କ୍ସରେ କଣ ମିଶେଇ ଦେଇଛି, ମତେ ପ୍ରଚୁର ନିଶା ହେଇଗଲାଣି ଲୋ ବୋଉ। କ୍ଲାସ ଖରାବେଳିଆ, ମନେ ରଖ, ମନେ ରଖ, ମନେ ରଖ। ତୁ ମୋ ଡ୍ରିଙ୍କ୍ସରେ କଣ ମିଶେଇଛୁ ମୁଁ ଜାଣିନି, କିନ୍ତୁ ଆପନା ଟାଇମ ବି ଆଏଗା। ମୁଁ ସେଥିରେ ବିଷ ମିଶେଇ ଦେବି ଫାଇନାଲ।
ଆବେ ଶଳା ଚାକର, ତୁ ଏଠି କଣ କରୁଛୁ? କଣ ଘୁମା ରୋଗ ହେଇଛି, ହଲୁଛୁ କଣ? ହାଁ, ସେଟା କଲୋନୀ ପଛେ ହାହାକାର ଶୁଭିଲାଣି, ତୁ ଏଠି କଣ କରୁଛୁ?
ପୁଅ ଖରା ବେଳିଆ କଣ କହିଲୁ ଚାକର?
ଆଉ କଣ କହିବି?
ଶେଷ ଥର ପାଇଁ କହୁଛି, ତୁ ଏଇଟା କହିଲୁ ଚାକର ଶେଷ ଥର ପାଇଁ। ମୁଁ ଏବେ ତୋ ଘରର ଚାକର? ସିଜନ 1 କେସ୍ ସିଜନ 2ରେ ପକେଇବୁନୁ। ହଁ, କଣ ଗୋଟେ କହୁଥିଲୁ ଏବେ, କଲୋନୀରେ ହାହାକାର ଶୁଭୁଛି, ହାହାକାର ଶୁଭୁଛି ତ? କଲୋନୀରେ ହାହାକାର ଶୁଭୁ, କଲୋନୀ ଭାସି ଯାଉ, କଲୋନୀ ମାଟିରେ ମିଶି ଯାଉ, ମୋର ଢୋ।
ଆବେ ଶଳା, ତୁ ମୂର୍ଖ ନା କଣ? ପାଠଶାଠ ପଢିନୁ? ଗାଁରୁ ଆସିଲା ଭଳିଆ କଥାବାର୍ତ୍ତା କରୁଛୁ। ଶୁଣୁ, ସମୀର ପ୍ରଧାନ କାଲିଠୁ ନିଖୋଜ ଅଛି। ତଳୁ ଚାଲ, ସେକ୍ରେଟାରୀ ଡାକୁଛନ୍ତି, ଚାଲେ।
ଚାଲ, ଚାଲ। ସେ ସେକ୍ରେଟାରୀ ଡାକୁ କି ପ୍ରାଇମ ମିନିଷ୍ଟର ଡାକୁ, ମୋର ଗଣ୍ଡି ହଲିଆର ନାହିଁ।
ଆବେ ଚାକର ଶୁଣ, ଏଇଟା ସିରିୟସ କେସ୍, କମେଡି ନୁହଁ।
ମୁଁ କମେଡି ବି କରୁନି।
ଆବେ ଜ୍ୟୋତି ନାନୀ ତାଙ୍କ ହଜବେଣ୍ଡକୁ ବାହାର କଲା ପରେ ସେ ଘରୁ ନିଖୋଜ ଅଛନ୍ତି। ତୁ ଜଲ୍ଦି ଚାଲ, ସେକ୍ରେଟାରୀ ଚାଲୁଛନ୍ତି, ନହେଲେ ସାଡେ ସବୁ ସଲ୍ଭ ନ କଲେ ସବୁ ବିଭ୍ରାଟ ହେଇଯିବ। ଚାଲେ।
ଏଇଟା ଓଡ଼ିଶା, ବ୍ରହ୍ମ ବିଭ୍ରାଟ କରିକି ସଲ୍ଭ କରିଦଉଛନ୍ତି। ଏ ତ ସେମାନେ ଘଇତା ମାଇକିନିଆଙ୍କର ବିଭ୍ରାଟ ହେଇଛି, ସଲ୍ଭ ହେଇଯିବ। ଏ ଖରାବେଳିଆ ତୁ ମତେ ଗୋଟେ କଥା କହ, ଏ ଗୋଲ୍ଡେନ ଆଜି ପର୍ଯ୍ୟନ୍ତ ଅବିବାହିତ କାହିଁକି?
କାହିଁକି?
ଏଇ କେସ୍ ପାଇଁ, ଡିଟୋ ଏଇ କେସ୍ ପାଇଁ ମୁଁ ଅବିବାହିତ ଅଛି। କାରଣ ଏଠି ପ୍ରତ୍ୟେକ ସ୍ତ୍ରୀ ନିଜର ସ୍ୱାମୀକୁ ପୋଷା କୁକୁର କରି ରଖିବାକୁ ଭଲ ପାଆନ୍ତି। ଯୋଉ ସ୍ୱାମୀ ମାନିଗଲା ସେ ସୁନା ମୁଣ୍ଡା, ଯିଏ ନ ମାନିଲା ମାଇକିନିଆ ମାନଙ୍କର ଅକ୍ଷର ପୁରା ବଙ୍କା ଚାଲିବ, ମାନେ ତ ମ୍ୟାଥ ଖାତାଟାକୁ ପୁରା ରଫ୍ ଖାତା କରିଦେବେ। ମନେ ରହିଲା ତ? ଏକ୍ଜାମରେ ଆସିବ, 20 ମାର୍କିଆ ଲେଖିଦେବୁ।
ଥାଉ ଥାଉ, ତୋ ଲେକ୍ଚର ସେତିକି ତୋ ପାଖରେ ରଖ। ତଳକୁ ଚାଲେ, ସେ ଲେକ୍ଚର ଝାଡ଼ିବୁ, ଚାଲେ। କଣ?
ମୋ କଥା ତତେ ଭଲ ଲାଗିଲା?
ହେ, ଛେନାପୋଡ଼ ଭଳିଆ ଲାଗିଲା, ଚାଲ।
ମୋର ଜ୍ୟୋତି ଏନେ ନେଇ ଆସିବା ପର୍ଯ୍ୟନ୍ତ ମୁଇଁ ଏନେ ନି ହଲପା, ଫାଇନାଲ।
ଡାକ୍ତର ବାବୁ, ସେ ଭୁଲ କରନ୍ତୁନି, ମୋ କୁଞ୍ଜବନ କଲୋନୀ ବ୍ଲେମ୍ ହେଇଯିବ। ଓହ୍ଲେଇ ଆସନ୍ତୁ ପ୍ଲିଜ।
ନି ହବା, ମୋର ଜ୍ୟୋତି ଆସି ମତେ ଘରକେ ଫେରେଇ ନେବା ପର୍ଯ୍ୟନ୍ତ ମୁଇଁ ଏନେ ରହିବି।
ମା ଡାକ୍ତର କିଏ ପାଲା ଲଗେଇছে କେଜାଣି, ଇଚ୍ଛା ହଉଛି ଡୋକିନା ଗୋଟେ ଚଟକଣି ଦେବାକୁ, ଖାଲି ଚଢ଼ିକି ଯାଇ ହବନି।
ଆରେ ଦଣ୍ଡ ବାବୁ, ସେ ଯାହା ବି ହଉ, ଏବେ ଜ୍ୟୋତି ମ୍ୟାଡ଼ାମ ଆସିକି ଆମ ଡାକ୍ତର ବାବୁଙ୍କୁ ଘରକୁ ହେରା ଫେରେଇ ନେବା ଉଚିତ।
ସେମିତି ଆସିକି ମତେ କହିଲେ ମୁଁ ନେଇଯିବା। ମତେ ସରି କହିବା ଆର୍ ମୋର ଗୋଡ଼ ଧରିବ, ତାହେଲେ ଯାଇ ମୁଁ ଯିବି। ଜଲ୍ଦି ତାକେ ଡାକ, ନହେଲେ ମୁଇଁ ଏନ ଡେଇଁବି ପୁରା।
ରୁହନ୍ତୁ ରୁହନ୍ତୁ ଡାକ୍ତର ବାବୁ, ସେମିତି କରନ୍ତୁନି। ସେମିତି କଲେ ଆମେମାନେ ସମସ୍ତେ ଫସିଯିବୁ। ମୁଁ ଡାକିକି ଆଣୁଛି ଜ୍ୟୋତି ମ୍ୟାଡମକୁ।
ଜଲ୍ଦି ତାକେ ଡାକ, ନହେଲେ ମୁଁ ଡେଇଁବି।
କିଅଣେ ସମୀର ବାବୁ, ଖାଲି କହୁଛ ଡେଇଲି ଡେଇଲି ଡେଇଲି, ଡେଇଁ ପଇଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ କି?
ହେରା ଜ୍ୟୋତି ଆସିକି ତାଙ୍କୁ ଯଦି କ୍ଷମା ମାଗି ଦିଅନ୍ତା, ସବୁ ବାଙ୍ଗ ବାଙ୍ଗ ହେଇଯାନ୍ତା, ମାନେ ସମାଧାନ ହେରା ହେଇଯାନ୍ତା।
ଅୟ ହୃଦାନନ୍ଦ ବାବୁ, ଜ୍ୟୋତି କଣ ପାଇଁ ଭୁଲ ମାଗିବ? ସବୁ ଭୁଲ ସମୀର ବାବୁଙ୍କର। ଚୋରି କରିକି ଚୌକି ଟାଣ।
ଜିଜୁ ଜିଜୁ, ହେନେ କାଣା କରୁଛ ଗୋ? ଶୁଣ, ଛାତରୁ ପଡ଼ିଗଲେ ତମେ ଫାଟିଯିବା, ସବୁ ଛତୁ ହେଇଯିବା। ମୁଇଁ ଯାଇ କରି ନାନୀକେ କହୁଛେ, ସେ ଆସିକରି ତମକୁ ପଛରୁ ପେଲି ଦମା। ନାଇଁ ନାଇଁ ନାଇଁ, ସରି ସରି, ତମକୁ ଆସିକରି କ୍ଷମା ମାଗବା, ସରି କହିବା, ମୁଁ କହୁଛେ ନି ହଁ।
ନେ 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 ନେ, ଜ୍ୟୋତି ମତେ ସରି ମାଗିବାର କିଛି ଆବଶ୍ୟକତା ନାଇଁ ନ। ତାକେ ଦେଖ କହିଦେ, ମୁଇଁ ଡେଇଁବି, ଜମ୍ପିଂ କୁଦା ମାରିବି ଛାତ ଉପରେ।
ନି ଡେରେ ଗାଡ଼ସୁଆ, ନି ଡେରେ।
ଇଏ କିଳାସ ପୁଅ ଖରା ବେଳିଆ, ଆମେ ଗୋଟେ କାମ କରିବା କିରେ, ପଛପଟୁ ଯାଇକି ସମୀର ଦାଙ୍କୁ ଦି ଗୋଇଠା ପକେଇବା, ଏ ସରି, ମାନେ ପଛପଟୁ ଯାଇକି ଧରି ପକେଇବା।
ଆରେ ବାह ଚକରା, କି ଆଇଡିଆ ବେ ତୋର! ଇଏ ଏମିତି ଜମା ଶୁଣିବେନି। ଜଲ୍ଦି ଚାଲ, ଛାତ ଉପରେ ଯାଇ ଧରିଦେବା। କଣ କହିଲୁ ବେ? ଚାଲ ଚାଲ।
କେଣ୍ଡା, ଆମେ ଯାଉଛୁ, ତୁ ଗୋଟେ କାମ କର, ତୋ ଭିଣେଇ ସହିତ କଥାବାର୍ତ୍ତା ହଉତା, ଯେମିତି ସେ ନ ଜାଣିପାରନ୍ତି, ହେଲା?
ମୁଇଁ ଛାତର ଡୋରଟାକେ ଲକ୍ କରିଦେଇଛେ। ଆର୍ ମୋର୍ ପାଖେ କିଏ ନାଇଁ ଆସି ପାରବା।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ।